ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତକୁ ବିପଦ ଘଣ୍ଟି। ବର୍ଷା ପାଇଁ ମ୍ୟାଚ୍ ନହେଲେ ସେମିରୁ ବାଦ୍ ପଡ଼ିବ ଇଣ୍ଡିଆ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତର ସ୍ଥାନକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ଯଦି ନଭେମ୍ବର 2 ତାରିଖରେ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବର୍ଷା ହୁଏ, ତେବେ ଭାରତର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ ହୋଇଯାଇପାରେ। କାରଣ ବର୍ଷା ହେଲେ ପଏଣ୍ଟ ଟେବୁଲରେ ତଳକୁ ଖସିଯିବ ଭାରତ। ଏଭଳି ଅବସ୍ଥାରେ ପାକିସ୍ତାନ ସେମିଫାଇନାଲକୁ ଯିବାର ରହିଛି ସୁଯୋଗ। ସାଉଥ ଆଫ୍ରିକାଠାରୁ ଭାରତ ହାରିବା ପରେ ଏବେ ଭାରତକୁ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। କାରଣ ଏହି ପରାଜୟ ଭାରତକୁ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଟାଣି ଆଣିଛି। ତେଣୁ ସେମିଫାଇନାଲରେ ସ୍ଥାନ ହାସଲ କରିବାକୁ ହେଲେ ଉଭୟ ବାଂଲାଦେଶ ଏବଂ ଜିମ୍ବାୱେକୁ ମାତ୍ ଦେବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ବାଂଲାଦେଶ ସହ ହେବାକୁ ଥିବା ମ୍ୟାଚ୍ ବର୍ଷା ପାଇଁ ଡ୍ର ରୁହେ, ତେବେ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ, ଯାହା ଭାରତ ପାଇଁ ବିପଦର ଘଣ୍ଟି ବୋଲି କୁହାଯାଇପାରେ। 2 ନଭେମ୍ବରରେ ମେଲବୋର୍ଣ୍ଣରେ ବର୍ଷା ହେବାର 70% ସମ୍ଭାବନା ରହିଛି। ମଙ୍ଗଳବାର ମଧ୍ୟ ମେଲବୋର୍ଣ୍ଣରେ ବର୍ଷା ହୋଇଛି। ଏହି ବର୍ଷା କାରଣରୁ ଭାରତୀୟ ଟିମ୍ ମଙ୍ଗଳବାର ଦିନ ଇଣ୍ଡୋର ଅଭ୍ୟାସ କରିଥିଲେ। ବର୍ଷାକୁ ନେଇ ସମ୍ଭାବନା ଆଣିଛି ଅଷ୍ଟ୍ରେଲିଆ ସରକାରୀ ପାଣିପାଗ ବିଭାଗ। ସକାଳ ଏବଂ ଦ୍ୱିପ୍ରହରରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟା ସମୟରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା 60% ରହିଛି। ଯଦି ବର୍ଷା କାରଣରୁ ଏହି ମ୍ୟାଚ୍ ଡ୍ର ରୁହେ, ତେବେ ଭାରତ ପାଖରେ 5 ପଏଣ୍ଟ ହେବ। ବାଂଲାଦେଶର ମଧ୍ୟ ସମାନ ପରିସ୍ଥିତି ରହିବ। ଏଭଳି ପରିସ୍ଥିତିରେ ଭାରତକୁ ତାର ଶେଷ ମ୍ୟାଚ୍ରେ ଜିମ୍ବାୱେ ଠାରୁ ଜିତିବାକୁ ପଡ଼ିବ, ତାହା ବି ବଡ଼ ବ୍ୟବଧାନରେ। କାରଣ ଜିମ୍ବାୱେ ଠାରୁ ଜିତିବା ଭାରତ ପାଇଁ ଶେଷ ସୁଯୋଗ ରହିବ। ଜିତିବା ପରେ ଭାରତର ପଏଣ୍ଟ 7 ଅଙ୍କକୁ ଚାଲିଯିବ। କିନ୍ତୁ ଯଦି ଭାରତ ମ୍ୟାଚ୍ ହାରିଯାଏ, ତେବେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ରହିବା ସମ୍ଭାବନା ବଢ଼ିଯିବ।